ଦିନେ ଜଣେ ଲୋକ ହାଟରୁ ଗୋଟିଏ ଛେଳି କିଣିଲା। କିଛି ବାଟ ଆସିଲା ପରେ ଛେଳିଟି ଆଉ ଚାଲିଲା ନାହିଁ। ଶେଷକୁ ଲୋକଟି ଛେଳିକୁ କାନ୍ଧରେ ପକାଇ ଘରକୁ ଚାଲିଲା। ଛେଳିଟି ମୋଟାସୋଟା ଓ ସୁନ୍ଦର ଥିଲା। ତାକୁ ତିନୋଟି ଠକ ଦେଖି ତା ମାଂସ ତରକାରୀ କରି ଖାଇବାକୁ ମନ କଲେ। ହେଲେ ଲୋକଠାରୁ ଛେଳିକୁ କିପରି ଆଣିବେ? ସେମାନେ ଗୋଟିଏ ବୁଦ୍ଧି ପାଞ୍ଚି ନିଜ ନିଜ ଭିତରେ କୁହାବୋଲା ହୋଇ ଯେ ଯୁଆଡ଼େ ଯିବା କଥା ଚାଲିଗଲେ। ଲୋକଟି ଛେଳିକୁ କାନ୍ଧରେ ପକାଇ ଗହୀର ବାଟେ ଯାଉଥାଏ। ଗୋଟିଏ ଠକ ତାକୁ ଦେଖି କହିଲା, ଭାଇ, ଏ କୁକୁରଟାକୁ କେଉଁଠୁ ଆଣିଲ? ଭଲ ସୁନ୍ଦରିଆ ହୋଇଛି ତ? ଏକଥା ଶୁଣି ଲୋକଟି କହିଲା, କ'ଣ ଏଇଟା ତୁମକୁ କୁକୁର ଭଳି ଦିଶୁଛି? ହଉ ଯା ଯା, ତୁମ ଭଲ ଲୋକିପଣିଆ ସେତିକି ଥାଉ। ଏକଥା ଶୁଣି ଠକଟା ତା ବାଟରେ ଚାଲିଗଲା। କିଛି ବାଟ ଗଲା ପରେ ଛେଳି ନେଇ ଯାଉଥିବା ଲୋକଟି ଆଉ ଜଣେ ଠକକୁ ଭେଟିଲା। ସେ କହିଲା, ବଡ଼ ଭାଇ, ଏଇଟା କି କଥା? ତୁମେ କୁକୁରଟାକୁ ଚଲେଇ ଚଲେଇ ନ ନେଇ କାନ୍ଧରେ ଥୋଇ ନେଉଛ କିପରି? ତୁମକୁ ଘୃଣା ଲାଗୁନାହିଁ? ଏକଥା ଶୁଣି ଛେଳିବାଲା କହିଲା, ମୁଁ ତ ହାଟରୁ ଛେଳିଟାଏ କିଣି ଆଣିଛି, ତୁମକୁ ତାହା କୁକୁର ଭଳି ଦିଶୁଛି କିପରି? ଲୋକଟି କହିଲା, ହଉ, ମୋ କଥା ଯଦି ମିଛ, ନଈ ବନ୍ଧରେ ଯେଉଁ ଭଦ୍ରଲୋକ ଜଣକ ଯାଉଛନ୍ତି ତାଙ୍କୁ ପଚାରୁନା। ଛେଳି ଆଣିଥିବା ଲୋକଟି ଭାବିଲା, ସତରେ କ'ଣ ମୁଁ ଠକାମିରେ ପଡ଼ିଯାଇଛି ନା କ'ଣ? ହାଟରେ ଯେଉଁ ଲୋକଟା ମୋତେ ବିକିଲା, ସେ ଆଉ କ'ଣ ଛେଳି କହି କୁକୁର ଦେଲା କି? ନହେଲେ ଦୁଇଜଣ ଲୋକ ଛେଳିଟା କୁକୁର ବୋଲି କହନ୍ତେ କିପରି? ସେ ବନ୍ଧ ଉପରେ ଯାଉଥିବା ଭଦ୍ରଲୋକଙ୍କୁ ପଛରୁ ଡାକି କହିଲା, ଭାଇ, ଟିକିଏ ରୁହ, ତୁମ ସହିତ ମୋର ଏକ ଜରୁରୀ କଥା ହେବାର ଅଛି। ଭଦ୍ରଲୋକ ଟିକିଏ ରହିଗଲେ। ଛେଳି କାନ୍ଧରେ ପକାଇଥିବା ଲୋକଟି ତାଙ୍କ ପାଖରେ ପହଞ୍ଚି କହିଲା, ଦେଖିଲ ଭାଇ, ମୁଁ କାନ୍ଧରେ କାହାକୁ କାନ୍ଧେଇ ନେଉଛି? ଭଦ୍ରଲୋକ କହିଲେ, ଏଇଟା ତ ଗୋଟାଏ କୁକୁର, ଏଇଟାକୁ କାନ୍ଧରେ କାନ୍ଧେଇ ବୋହୁଛ କାହିଁକି? ଲୋକଟିର ଆଉ ଅବିଶ୍ୱାସ ହେଲା ନାହିଁ। ଛେଳି ବିକାଳି ତାକୁ ନିଶ୍ଚୟ ଠକି ଦେଇଛି ଭାବି ସେ ଛେଳିଟାକୁ କାନ୍ଧରେ ଟାଣି ଆଣି ତଳେ କଚାଡ଼ି ଦେଇ ଘରକୁ ଚାଲିଗଲା। ତିନି ଠକ ଏକତ୍ର ହୋଇ ସେଇ ଛେଳିକୁ ନେଇ ତା ମାଂସରେ ବଢ଼ିଆ ଭୋଜିଟାଏ କରି ଖାଇଲେ।